ସମସ୍ତେ ବହୁତ ବଢ଼ିଆ ଥିବେ, ମୁଁ ତ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଥିବେ ଜାଗର। ତ ମୁଁ ଏବେ ଗାଧେଇ ପାଧେଇକି ଆସିଯାଇଛି, ମନ୍ଦିର ଯିବା। ଏବେ ଘର ଠାକୁର ପୂଜା କରିବି ଆଗ, ତାପରେ ଯିବା ମନ୍ଦିର। ତ ମୁଁ ଏବେ ଯାଉଛି ବେଲପତ୍ର ଆଣିବା ପାଇଁ। ଦେଲେ ଘର ଠାକୁର ପୂଜାଟା ସାରିଦେବା, ତାପରେ ବାହାରିବା, ମନ୍ଦିର ଯିବା। ଆଉ ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ମୁଁ ଏଠି ସବୁ ସଜ କରିକି ରଖିଦେଲି ମନ୍ଦିର ପାଇଁ। ଆଜି ଆମର ଏଇ ଫୁଲ ଗୁଡ଼ା କେତେ ସାରା ଫୁଟିଛି ଦେଖିପାରୁଥିବେ। ମାନେ ପ୍ରଭୁ ବୋଧେ ଜାଣିଛନ୍ତି ଆଜି ଶିବରାତ୍ରି, ସେଇଥିପାଇଁ କେତେ ସାରା ପୁରା ଫୁଟିଛି ଦେଖିପାରୁଥିବେ। ସବୁଦିନ 2ଟା 3ଟା ଏମିତି ଫୁଟେ ଘର ଠାକୁର ପାଖରେ, ଶିବଙ୍କ ପାଖରେ ଲାଗେ। ଆଜି କେତେ ସାରା ଫୁଟିଛି ଦେଖିପାରୁଥିବେ। ଆଜ୍ଞା, ହଁ, ଯାଉଛି, ଆହୁରି ଅଛି। ଦେଖିପାରୁଥିବେ କେତେ ସାରା। ତ ସବୁ କିଛି ମୁଁ ଏବେ ରେଡ଼ି କରିକି ରଖିଦେଲି। ଏବେ ଘର ପୂଜାଟା ସାରିଦିଏ, ତାପରେ ବାହାରିକି ଯିବା। ଆଉ ତ ସାଙ୍ଗମାନେ, କାକା ଆସିଛନ୍ତି କାର୍ଡ଼ ପକେଇବା ପାଇଁ, ତାଙ୍କର ବାହାଘର। କାକାକୁ ଲାଜ ମାଡୁଛି ହେଲା। 20 ତାରିଖ ବସ କାକା।
ବସି ମୋ କାମ ଠେନ ଇଏ ଶୁଣ, ଇଏ ଆମର କିସ କହୁଥିଲି।
ଏଇଠି ଚାରିଟା କ'ଣ ହଉଛନ୍ତି ଦେଖନ୍ତୁ। ଏ ଏଇଠି ହଉଛି କିସ? ଧନ, ତୋର ବେଶୀ ବଦମାସି ନା? ହେଇ ଶୁଣ ଶୁଣ, କାହାକୁ ମାଡ଼ ଦବୁନି ହେଲା। ଗେଟି ଫେଟି କାହାକୁ କେହି ଛାଟିବନି। ଏଇ ତ ଛାଟୁଛୁ, ଆହା, ଏମାନେ ପଳେଇବେ। ହେ ଭଗବାନ, ସେ କିରକ ଶୋଇ ପଡୁଛି ସେଠି ଦେଖ। ହଁ, ସେ ଜେଜେ ଆସୁନ, ଜେଜେ ଆସୁନ, ପଳେଇଆ ପଳେଇଆ। ଏଇ ଦେଖ ଦେଖ ଦେଖ। ତ ସାଙ୍ଗମାନେ, କାକା ଆସିଥିଲେ କାର୍ଡ଼ ପକେଇବା ପାଇଁ, ସେଇଥିପାଇଁ ମୁଁ ଟିକେ ଉଠିକି ପଳେଇଥିଲି, ଲେଟ୍ ହେଇଗଲା। ତ କାକା ଏବେ ପଳେଇଲେନି, ତ ମୁଁ ଏବେ ପୁଣି ଥରେ ପଳେଇ ଆସିଲି ପୂଜା କରିବା ପାଇଁ। ତ ସାଙ୍ଗମାନେ, ମୋର ଏବେ ପୂଜା କାମ ସରିଲା, ତ ମନ୍ଦିର ବାହାରିବା ଏବେ। ନେଲ୍ ପଲିସ୍ ଟିକେ ପିନ୍ଧୁଛି। ନାଇଁ, କାଲିଠୁ ପିନ୍ଧିବି ପିନ୍ଧିବି ବୋଲି ଭାବୁଛି ଯେ ମୋର ଟିକେ ବି ଟାଇମ୍ ହେଉନି। ମେହେନ୍ଦି ବି କରିବି କରିବି କାଲି କହୁଥିଲି, ଖାଇବା ପାଇଁ ଟିକେ ଲେଟ୍ ହେଇଗଲା, ଶୋଇପଡ଼ିଲି। ତ ଏବେ ସକାଳ, ହଁ, ସକାଳ ଏଇ 7ଟା 7:30 ବେଳେ କଲି, ସାଙ୍ଗେ ସାଙ୍ଗେ କଲି, ଧୋଇଦେଲି ଚାଇନା ମେହେନ୍ଦିଟା। ତ ମୁଁ ଏବେ ଟିକେ ନେଲ୍ ପଲିସ୍ ପିନ୍ଧୁଛି, ତାହେଲେ ବାହାରିବା ଆଉ। ହଁ, ଆହୁରି ବାବୁ ଗାଧେଇନି, ତାକୁ ଗଧେଇବି, ତାପରେ ଯିବା। ଏ ଧନ, ଧନ, ତୁମେ ଯିବନି ତ ମନ୍ଦିର? ଯିବନି ତ? ତ ବଦମାସି କିସ ପାଇଁ?
ମୁଁ ଗୋଟେ ଗୋଲିକି ଦେଇଦେଲୁ ଶୁଣ, ଗୋଲି ଗୋଟେ ଶୁଣ ଦେଇଦେଲୁ, ବୋଟେ ଦେଇଦେବୁ।
ଚାଲ ଗାଧେଇ ଚାଲ।
ଗୋଟେ ବୋଟ।
ଗାଧି ସାରିଲା ପରେ ତୁମେ ନା ପୁଅ, ତୁମେ ପିନ୍ଧନ୍ତିନି। ବଣ୍ଟି ପଚାର, ବଣ୍ଟି ତ ରଙ୍ଗ ପିନ୍ଧୁ ଦେଖ। ଦେଖ, ଗୋଟେ ଛୁଆ ରଙ୍ଗ ପିନ୍ଧିବ ଦେଖ, ଅନ୍ ଅଛି କ୍ୟାମେରା। ଏ ଗୋଟେ ଛୁଆ ରଙ୍ଗ ପିନ୍ଧିବ କେମିତି ହଉଛି ଦେଖ ଦେଖ ଦେଖ। ଚାଲ ଗାଧି, ଦେଖ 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 ଦେଖ। ହେଲା ହେଲା। ଏ ହେ, ଲୋକ ହସିବ ରେ, ଏଇ ଛୁଆଟା ରଙ୍ଗ ପିନ୍ଧିଛି, ଛି ଛି ରେ। ଧନ, କେଠି ଯିବୁ? କେଠି ଯିବୁ? ଜଲେଶ୍ୱର? ହଁ, କେନେ ଯିବୁ? କହିବୁନି, କହିବୁନି। ଆୟ ଚାଲେ ବୋଲେ ନେ। ଚାଲେ ଉଲି। ବସିଲ। ଟାଟା। କାଇଁ ଟାଟା କର ଟିକେ, ଯାଅ। ତ ସାଙ୍ଗମାନେ, ବାବୁ ଏବେ ଗଲା ବୋଉ ସହ ଦେଖା କରିବା ପାଇଁ। ବୋଉ ଆସୁଛି ଜଳେଶ୍ୱର ପାଖକୁ, ବସ୍ରେ ଆସୁଛି। ତ ସେ ଉପର ଓଳି ବାଲେଶ୍ୱର ପଳେଇବ ନା, ତ ସେଇଥିପାଇଁ କ'ଣ ତ ପରିବା ଫରିବା ସବୁ ନେଇକି ଆସିଛି। ତ ବାପା ଗଲେ ଆଣିବା ପାଇଁ, ସେ ଆଉ ଆସିବନି, ଉପର ଓଳି ପଳେଇବ ନା, ସେଥିପାଇଁ ସେ ଆଉ ଆସିବନି। ବାପା ଗଲେ ସେଇଠୁ ନେଇ ଆସିବେ କ'ଣ କ'ଣ ସବୁ ନେଇକି ଆସିଛି। ବାବୁ ବି ଗଲା ତାଇ ସହ ଦେଖା କରିବା ପାଇଁ। ତ ସାଙ୍ଗମାନେ, ଯେହେତୁ ବାବୁ ତା ଜେଜେ ସବୁ ପଳେଇଛି, ସେଇଥିପାଇଁ ମୁଁ ୟାକୁ ଆଜି କାଢ଼ିଛି, ନହେଲେ ଆଣିଲା ପାଖରୁ କେବେ ବି କାଢ଼ିନି। ତା ପାଇଁ ମୁଁ ପିନ୍ଧି ହିଁ ପାରେନି। ତୁ କାଢ଼ିବୁ ଯଦି ସେ ସବୁ ଘାଣ୍ଟିକି ମାଖିକି ପୁରା ଗାଲ ଫାଲ ନେସି ପକେଇବ। ଦେଖୁନ କେମିତି ସବୁ କୁରିକି କରିଛି ଦେଖ। ସେ ତା ଜେଜେ ସବୁ ଯାଇଛି ତା ବୋଉ ପାଖକୁ ଦେଖା କରିବା ପାଇଁ। ମୁଁ ଏଇଠି ତା ଭିତରେ ରେଡ଼ି ହେଇଯିବି, ତାହେଲେ ବାବୁ ଆସିଲେ ଆମେ ମନ୍ଦିର ଯିବା। ଆଉ ବିଲେଇ।
ହେଇଛି ତ ସରିଲା। ବାବୁ ଆସିବା ପୂର୍ବରୁ ମୋତେ ଏଇସବୁ ଲୁଚିକି ରଖିଦେବା ପାଇଁ ପଡ଼ିବ, ନହେଲେ ଦିଅ ମାମା ଦିଅ, ମୁଁ ଖେଳିବି। ଖେଳିବ ତ କଣ, ମୋର ସବୁ ସାରିକି ରଖିଦେବ। ବେଲପତ୍ର ବା ଧୋଇଥିଲ କି? ଧୋଇଥିଲ ବେଲପତ୍ର ବା? ଯାଉଛି ଧୋଇନି, ଯାଉଛି ଧୋଇ। ସାଙ୍ଗମାନେ, ଆମେ ଏଇଠି ଏବେ ଫଟୋ ଉଠଉଥିଲୁ ହେଲା। ଆଉ ମମିକି ଦେଖନ୍ତୁ, ମୋତେ କୁଣ୍ଢିକି ଧରିକି ଠିଆ ହେଇଛନ୍ତି। କାଟେ ଯିବ ବାହାରିଛ? କାଟେ ଯିବ?
ମନ୍ଦିରକୁ ଯିବା।
କିସ ଆଜି?
ଶିବରାତ୍ରି।
ହଁ, କେତେବେଳେ ଯିବ? ବାପା ଆସିନେ?
ହଁ।
ତ ଆମେ ଏବେ ଯିବା, ଆମେ ଏବେ ବାହାରି ସାରିଛୁ। ତ ଦେଖିପାରୁଥିବେ ମାଆଙ୍କର ଶାଢ଼ୀଟା ଆଉ ଏଇଟା ମୋ ଶାଢ଼ୀ। ସମସ୍ତଙ୍କ ନୂଆ ଶାଢ଼ୀ ଆସିଛି, ହେଲେ ଆମେ ପିନ୍ଧିନୁ। ଯେଉଁଗୁଡ଼ା ଥିଲା ଏଇଟା ନୂଆ, ମାଆଙ୍କର ବି ନୂଆ, ସେଇଟା ସେଦିନ ପିଇସିଙ୍କ ଘରେ ଦେଇଥିଲେ। ଆଉ ମୋର ବି ଏଇଟା ନୂଆ, ଆମ ଅଜାଙ୍କ ଘରେ ଦେଇଥିଲେ ମହୋତ୍ସବର। ତ ବାପା ବି କାଲି ଦୁଇ ଜଣଙ୍କ ପାଇଁ ଆଣିଛନ୍ତି, କିନ୍ତୁ ଆମେ ପିନ୍ଧିନୁ, ତ ସେଗୁଡ଼ା ପରେ ପିନ୍ଧା ହବ। ଆଉ ଧନ, କିସ ଖାଇଛ? ଆଁ, ମନ୍ଦିର? ହଁ, ଚାଲ। କ'ଣ କ'ଣ ସବୁ ନେଇକି ଆସିଛନ୍ତି ବୋଉ, ସବୁ କ'ଣ ଦେଇଛି, ନେଇକି ଆସିଛନ୍ତି। କିଛି ଆଣିଛ? ବୋଉ ସାର୍ ଦେଖା ହେଲା? ବୋଉକୁ ଦେଖିଲ? ହଁ, କାଢୁଛି। ତମ ବୋଉ ସାର୍ ଦେଖା ହେଲା? ବାବା, କିସ ଖାଇଛ କୁହ, କିସ ପଚାରୁଛି। ବୋଉକୁ ଦେଖିଲ? ବୋଉକୁ ଦେଖିଲ? ବୋଉ କିସ ଆଣିଦେଲା? ଚକେ। ଆଉ ହୁଁ, ବୋଉ ଗୋଟେ ପପି ଦେଇଛ। ହଁ, ବୋଉ ପଳେଇଲା କାଡ଼େ? ଘରକୁ ପଳେଇଲେ? ବୋଉ ଘରକୁ ପଳେଇଲା? ଅଛନ୍ତି କେଠି? ହଉ ଚାଲ, ମନ୍ଦିର ଯିବା ଚାଲ। ସେଠି କିସ ଅଛି? କୁକୁରି ନେଇକି ଆଇଛ, ଦେଖି କି କୁକୁରି। ବୋଉ ଡାକିଲୁନି, ଆଇଲାନି, ବସରେ ପଡ଼ିଗଲା। ଜଳେଶ୍ୱର। ଚାଲ ଚାଲ, ମନ୍ଦିର ଯିବା।
ନଡ଼ିଆ ହେଇଥିବ ସେଟା।
ଆଁ?
ନଡ଼ିଆ ହେଇଥିବ ସେଟା, ନେନି କୋଠା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏତିକି ସାରା ପୁରା ଜିନିଷ ଆସିଛି। ମୁଁ ଆସିନେ କାଢ଼ିବି। ବୋଉ ସବୁ ଦେଇକି ଗଲା ଜଳେଶ୍ୱର ପାଖରେ, ବାପା ଯାଇକି ନେଇ ଆସିଲେ। ତ ମୁଁ ଏବେ ଖାଲି ଫୁଲଟା ପଇଡ଼ଟା କାଢ଼ିକି ନେଇଯାଏ, ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ। ତ ଲୁଗାପଟା ଏତିକି ସେଠି ଥିଲା କି ଛାଡ଼ି ଦେଇଥିଲୁ? ହଁ, ଫାଇନାଲି ଏବେ ଆମେ ଚାଲିଲୁ ବାହାରିକି ମନ୍ଦିର। ଏଇଠି ମା, ବାବୁ ଏଇଠି ଆଗରେ, ଆମେ ଚାଲିଲୁ ଏବେ ମନ୍ଦିର। ଧନ, ଚାଲ, ଟିକେ ହାଇ କରିଦେଲ। ଏଇଠି ଏଇଠି ଦେଖ, ଭିଡ଼ିଓ ଦେଖ। ହଉ, ଆସ। ଆମେ ଏଇଠି ଚାଲିଛୁ ଆଗରେ, ମା ଏଇଠି। ଚାଲ ଚାଲ ବାବା, ହାଇ କରିଦିଅ। ହାତ ଧୋଇକି ଯିବ, ଖାଉଛ। ଧନ, ଚାଲେ। ଆସ, ଏଇଠି ଆସ। ବାବା, ଏଇଠି ଆସ। ଏବେ ନା, ଏବେ ନା, ପୂଜା ହବ ଏବେ ନା। ହଁ, ଦେଖ ଏଇଗୁଡ଼ା ତ।
योगी नमः ଶିବାୟ ନମଃ। ଓଁ ବ୍ରହ୍ମା ବେଦପତି ଶିବ ପଶୁପତି ସୂର୍ଯ୍ୟ ଗ୍ରହ।
ହାଇ କର, ହାଇ କର।
ନା ନା। ହଁ, କୋନକେ ବେଲପତ୍ର ମାରି ଉଠେ।
ଖାଇବୁ ସବୁ ନା ରଖିଦେବି ତାଟିଆରେ ଟିକେ? ଖାଇବୁ ଏବେ? ଖା। ତ ସାଙ୍ଗମାନେ, ଆମେ ଏବେ ପୂଜା ଦେଇକି ଆସିକି ଖାଇସାରିଲୁଣି। ଆସିକି ବହୁତ ସାରା କାମ କରିଦେଲିଣି, ମୋତେ ପୁରା ନାହିଁ ଥକିଗଲିଣି। ଆଉ ଉଠିଲେ ଆପଣମାନଙ୍କ ସହ କଥାବାର୍ତ୍ତା। ତ ଆସିକି ଆମେ ଖାଇଲୁ ସାବୁ ଭୋଗ, ବାପା ଖାଇଲେ ପଖାଳ। ତ ଏବେ ସମସ୍ତେ ଖାଇସାରିଛୁ, ଖିଆଖୁଇ କାମ ଶେଷ। ତ ଏବେ ଟିକେ ରେଷ୍ଟ ନେବା, ଉଠିଲେ ଆପଣମାନଙ୍କ ସହ କଥାବାର୍ତ୍ତା, ଉଠିଲେ ମନ୍ଦିର ଯିବା ଦୀପ ଜାଳିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ ସବୁ କ'ଣ କ'ଣ ଦେଇଥିଲା। ତ ଏଇଟା ଫାଷ୍ଟ ହେଉଛି ଚୁଡ଼ା, ଏଇଟା ହେଉଛି କ'ଣ ମିଠା, ଏଇଟା ବି ମିଠା। ଏଇଟା ପିଆଜ, ସାଇଁ ପିଆଜ ବହୁତ ସାରା। ବାପରେ, ଆଉ ସବୁ ସାଇଁ ପିଆଜ ଗୁଡ଼ା, ମଞ୍ଜା। ଏଇଟା ଉଠ, ଆଗରୁ ଉଠ, ଭିଡ଼ିଓ ହଉଛି ବାବା, ଆଗରୁ ଉଠ। ଏଇଟା ମଟର ଛୁଇଁ। ବସ, ଭିଡ଼ିଓ ହଉଛି, ଖାଅ। ମିଠା ତ ସେ ବସ, ବସି ଖାଇ କି ମିଠା। ବସି ଖାଅ। ବନ୍ଧାକୋବି, ନଡ଼ିଆ, ଏଇଟା ବି ବନ୍ଧାକୋବି, ଏଇଟା ବି ନଡ଼ିଆ ନା ପଇଡ଼ ମୁଁ ଜାଣିପାରୁନି, ଯାହା ବି ଥାଉ। ଆଉ ବି ବିନ୍ସ ଅଛି ବହୁତ ସାରା, ପିଆଜ ବି ୟା ଭିତରେ ଅଛି। ଏଥିରେ କ'ଣ କ'ଣ ସବୁ ଅଛି? ମୁଗ, ବିରି, ଆଚାର, ପାଟିଗୁଡ଼,
ମାମା।
ଏଥିରେ କ'ଣ କ'ଣ ସବୁ ଅଛି ପରେ ଦେଖିବି।
ମାମା।
ଓ, ଫୁଲକୋବି, ଏଗୁଡ଼ା ସବୁ ମୋ ମାମୁଁ ଘର ବାଡ଼ିରେ, ସବୁ ନୁହଁ, ଅଧା ଏଥିରୁ କିଛି କିଛି ମୋ ମାମୁଁ ଘର ବାଡ଼ିରେ ସବୁ ଆସିଛି, ଆଉ ମୁଁ ସବୁ କିଣିକି ଆଣିଛି କିଛିଟା। ଆଉ ଏଇଟା ଚୁଡ଼ା ଫୁଡ଼ା ତ ଏଇଟା ସବୁ ଆମର ଆସେ ଝିଅ ଘରକୁ ବର୍ଷର ଥରେ। ଆମର ଏପଟେ ତ ଏମିତି ଅଛି, ଚୁଡ଼ା, ତିଳଉ, ନହେଲେ ପାଟିଗୁଡ଼ ଏମିତି ଆସେ।
ଗୋଟେ।
ତ ଚାଲନ୍ତୁ, ମୁଁ ଏବେ ଏତିକି ସାରା ସବୁ ସଜାଡ଼ିକି ରଖିସାରେ। କୁହ। ଯାଉନି, ସବୁ ତାଟେ ଆସ। ତ ଏତିକି ସାରା ଏଇଠି ପୁରା ମେଲିକି ପକିଛି, ଏବେ ସବୁ ରଖିବି ସଜାଡ଼ିକି। ଧନ, କ'ଣ ଖାଉଛ କି? ହୁଁ, ଚାଲ, ଏଇଟା ସବୁ ସଜାଡ଼ିକି ରଖିବା, ଚାଲ। ସାଙ୍ଗମାନେ, ଗୋଟେ ଦିନ ଥିଲା, ମାନେ ମୋ ପାଇଁ ମୋ ମାମୁଁ ଘରୁ ଆଗରୁ ଯେତେବେଳେ ମଟର ଛୁଇଁ ଆସୁଥାଏ, ମୋର ମନେ ଅଛି, ମାନେ କେଠି କେଠି ସବୁ ଲୁଚିକି ରଖା। ମୋ ବୋଉ ତାକୁ ଚୁଲି ଭିତରେ ଲୁଚିକି ରଖିଥାଏ, ମାନେ ମୁଁ ସବୁ ଖାଇଦେଉଥାଏ। ଯଦି ଆଜି ଆସିବ, ମୁଁ କାଲି ସବୁ ଖାଇ ଖାଇ ଖାଇକି ସଫା କରିଦେଇଥିବି। ଏବେ ତ ଏମିତି ଆସୁଛି, ଏବେ ତ ଯାଇକି ମୋ ମାମୁଁ ଘରୁ ମାନେ ଏତେ ସାରା ତାଙ୍କର ବହୁତ ପରିବା ହେଲା, ଯିଏ ଯାଇକି ଆଣିପାରିବ ଆଣିବ, ତୁମେ ଯେତେ ଯାଇକି ତୋଳିକି ଆଣିପାରିବ ଆଣିବ। ଚାରିଟା ମାମୁଁ ନା, ତ ଚାରି ଜଣଙ୍କର ସମସ୍ତଙ୍କର ଚାଷ, ସବୁ ପ୍ରକାର ପରିବା ପାଇପାରିବ, ଖାଲି ଯାଇକି ଆଣିପାରିଲେ ହେଲା। ତ ଆଗରୁ ମଟର ଛୁଇଁ ଏକା 4 ଦିନ 5 ଦିନକୁ ଥରେ ପୁରା ମୋ ମାମୁଁ ବେଗ୍ ବେଗ୍ ନେଇକି ଆସୁଛନ୍ତି, ନହେଲେ ଯିଏ ଯାଏ ନେଇକି ଆସେ, ପୁରା ଏତେ ଏତେ ଆସିଥାଏ, ମାନେ ମୁଁ ସବୁ ଖାଇଦେବି। ମୋ ବୋଉ ତାକୁ ଏମିତି ଚୁଲି ଭିତରେ ନେଇକି ଲୁଚିକି ରଖୁଥାଏ, ଦିନ ଥିଲା ଏମିତି। ଏବେ ଦେଖ ମୋ ସାମ୍ନାରେ କେତେ ସାରା, 2 କେଜି ପାଖାପାଖି ମଟର ଛୁଇଁ, କିନ୍ତୁ ମୁଁ ଏବେ ଖାଉଛି, ମାନେ କେତେବେଳେ କେତେବେଳେ ଆଉ ଟାଇମ୍ ହେଲେ। ସାଙ୍ଗମାନେ, ମୁଁ ପୁରା ଥକିଗଲି ନାହିଁ କାଟି କାଟି। ଦେଖିପାରୁଥିବେ କେତେ ସାରା ପିଆଜ କାଟି ସାରିଲିଣି। ଟୋଟାଲ ଏତିକି ବାହାରିଛି। ଏଇ ପିଆଜ ଗୁଡ଼ାକ କାହାକୁ କାହାକୁ ପସନ୍ଦ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ ହେଲା। ଛୋଟ ଛୋଟ ପିଆଜ ଏତିକି ସାରା ପୁରା କାଟିକି ସଫା କରିସାରିଲିଣି। ତ ଫାଇନାଲି ସରିଲା, ସବୁ କିଛି ସଜେଇ ସୁଜାଇକି ରଖିଦେଇଛି, ବାସ୍ ଖାଲି ଏଠି ସଫା ହବ। ଏଠି ଆଉ ଅଛି କି ଡାଣ୍ଠି? ତ ଫାଇନାଲି ଏବେ ସବୁ ଗୁଛାଗୁଛି ସରିଲା, ମୁଁ ଏବେ ଯାଉଛି ଛାତ ଉପରକୁ। ଏମାନେ ହସୁଛନ୍ତି, ମୁଁ ଭିଡ଼ିଓ କଲା ଏମାନେ ହସୁଛନ୍ତି। ମୁଁ ଯାଇପାରିବି ନା ନାହିଁ? ଆଜି ଆମର କାମ ଶେଷ ଉପରେ, ମାନେ ନ୍ୟୁଟ୍ରାଲ ଯା ନା, ନ୍ୟୁଟ୍ରାଲ ଯା ତ ନ୍ୟୁଟ୍ରାଲ ଯା। ଆଜି କାମ ସବୁ ସରିଯିବ, କାଲିଠୁ ଆଉ ହେବନି ଏବେ 2-3 ଦିନ। ତାପରେ ପଟା ସେଣ୍ଟରିଂ ହେବ, ତାହେଲେ ଛାତ ପଡ଼ିବ, ଏ ସରି, ନ୍ୟୁଟ୍ରାଲ ପଡ଼ିବ। ଆଉ ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ନ୍ୟୁଟ୍ରାଲ ଯା କାମ କମ୍ପ୍ଲିଟ୍। ଏଇଟା ଗୋଟେ ରୁମ୍, ଲାଟ୍ରିନ୍ ବାଥରୁମ୍, ଏଠି ଗୋଟେ ରୁମ୍, ଏଠି ଗୋଟେ। ଆଉ କ'ଣ ସବୁ ସରିଲା। ଆଉ ସାମ୍ନାଟା ବାଲକୋନିଟା ଦେଖାଉଛି। ଏଠି ବି ଗୋଟେ ଷ୍ଟୋର ରୁମ୍ ଟାଇପ୍ର ହେଇଛି, ଏଇଟା ବାଲକୋନିଟା। ଆଉ କାଲିଠୁ ଆଉ 2-3 ଦିନ ବନ୍ଦ ରହିବ ନା? ସେଇଠି କେସ ହବ କି ସେଇଠି? ଓ।
ତାର ଉପରେ
3 ଦିନ ଏଇ ଶୁଖିଲା ପରେ ସେଣ୍ଟରିଂ ହବ। ଘର ଦ୍ୱାର ଆମର ଯେଉଁ ଅବସ୍ଥା ହେଇଛି, ସିମେଣ୍ଟ ବାଲି ପୁରା ଭର୍ତ୍ତି। ତ ମୁଁ ଏବେ ଯାଉଛି ଚୁଡ଼ା ଆଉ ମିଠା ନେଇକି ବାଣ୍ଟିବା ପାଇଁ ଆଈ ଘର, ସେ ଭଡ଼ାଟିଆ ଘର ଯେଉଁ ଆମର ଏମିତି ଅଛି, ଦିଆ ହୁଏ ଆମ୍ବ, ପଣସ, ଆଉ କ'ଣ, ଚାଉଳ ଭଜା, ଆରିସା ପିଠା, ଚୁଡ଼ା, ମିଠା, ଏମିତି ବାପ ଘରୁ ଯାହା ଯାହା ଆସେ, ବର୍ଷରେ ଥରେ ଥରେ ଆସେ, ତ ଦିଆ ହୁଏ ସାହି ପଡ଼ିଶା, ମାନେ ଘର ପାଖାପାଖି ଯେଉଁ ସବୁ ଘର ଥାଏ ଦିଆ ହୁଏ। ତ ମୁଁ ଏବେ ଯାଉଛି ନେଇକି ଆଈ ଘର ପାଖକୁ। ଆମେ ଏବେ ସନ୍ଧ୍ୟାରେ ପୁଣି ଥରେ ମନ୍ଦିର ବାହାରିଲେ। ତ ମା ତ ଆଗରେ ପଳେଇଛନ୍ତି, ସିଏ ଜାଗର ଜାଳିବା ପାଇଁ ଯାଇଛନ୍ତି। ତ।
ତ ଏବେ ଆମେ ଯିବା, ବାପାଙ୍କର, ମୋର, ବାବୁର। ତ ବାପା ଏଇଠି ସବୁ ନେଇ ଆସିଛନ୍ତି ଘିଅ ଡବା ହେକା। ଏବେ ଆମେ ଯିବା। ଧନ କାଢ଼େ ଆରୁ କର୍ପୂରଟା ତାଙ୍କର।
ଯାଉଛି। ଗୋଟେ ନାଇଁ କହିଲା।
ଗରମ ହେଇଯାଉଛି,
ମଝିରେ କିଛି ଲାଗିଗଲାନି ନା? ମଝିରେ ଆପେ ଆପେ ଲାଗି।
ବୈକୁଣ୍ଠ ସମାନ ଧୀରେ ଟାଙ୍ଗର ଫାଙ୍ଗର ଲାଗିବ, ପଳାଅ।
ଖାଲେ।
ସବୁ ନେଇକି ପଳାଅ।
ତଳଟା ବେଶୀ ଚିଡ଼ି ଜଳୁଛି।
ବାପା କେଆଡେ ଗଲ? ଡାକି ଆଣ ତାକୁ, ଯା, ଯା, ଯା।
ଜ୍ଞାନ ଖଣ୍ଡ, ବିଭୂତି ଖଣ୍ଡ।
ତାତି ଯାଉଛି, ସାମନେ ଟିକେ ଖାଲି ରୁହ, ସାଇଡ୍ କରିଦିଅ।
Happy Diwali. Happy Diwali.
କିଛିଟା ଶୁଣେଇବ।
ତ ସାଇ ତ ତୁ ଲଗୁଛୁ। ବାବା, ତୁ ତ ବୁଢୀ ହେଇଗଲୁ ନା।
ସେ ହେଲ୍ପ କରିଦେଲେନି ନାଇଁ ସମସ୍ତେ।
ମନୀଷା, ଓଇ ମନୀଷା।
ଦେଖିକି ହାତ ଦେଖିକି ସମସ୍ତେ।
ଆଇ ଯିବା।
କେତେ ହେଲା ଗଣିଛ କି?
କୈଳାସ ପର୍ବତ
ଗଣିଛ ନା ଗଣିନ କି?
ଗୋଟେ ଜାଗାରେ ଦିଟା।
ନାର
ଗଳି ପଡିଥିବ, ହାତ ତାତି ଯାଉଛି ନା।
ନା ଓଡ଼ିଆ
ଚଲ।
ଥରେ ନାରଦ ଗୋଟେ କଥା।
ତ ସାଙ୍ଗମାନେ, ଏଇଠି ଆମେ ଏବେ ଲଗେଇଦେଲୁ 108ଟା। ଉପରୁ ଲଗେଇକି ଆସିଲା ବେଳକୁ ତଳ ନାହିଁ ଲିଭିଗଲାନି। ତ ଏଇଠି 108ଟା ଲଗେଇଥିଲୁ। ମନ୍ଦିର ଏଇଠି ଏବେ କ୍ଷୀର ଅଭିଷେକ ଚାଲିଛି।
ନାରଦ ଆସିଥିଲେ।
ମନ୍ଦିରର ଭିଉଟା ଦେଖନ୍ତୁ, ରାତିରେ ସୁନ୍ଦର ଦେଖାଯାଉଛି।
ମତ ପଛ ପାର୍ବତୀ।
ତ ଏଇଠି ସମସ୍ତେ ଜାଗର ଜାଳୁଛନ୍ତି। ସେଇଠି କିଛି ହଉଛି ଗୋଟେ ପ୍ରୋଗ୍ରାମ, ଚାଲନ୍ତୁ ଦେଖିବା। ମା ଏଇଠି ଯାଇଥିଲେ ଘରକୁ, କିଛି ଟିକେ ଖାଇକି ଆସିବେ, ତାହେଲେ ମେଡ଼ିସିନ ଖାଇକି ଆସିବେ। ତ ସେଇଥିପାଇଁ ମୁଁ ଏଇଠି ବସିଥିଲି। ଜାଗର ଯେଉଁଠି ଜଳା ହେଉଥିଲା, ତ ସମସ୍ତେ ବି ଏଇଠି ବସିଛନ୍ତି। ସାମ୍ନାରେ ଏଇଠି ଡ୍ୟାନ୍ସ ହେଉଥିଲା, ତ ସେଇଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା ନା, ତ କୁଆଡ଼େ କପିରାଇଟ୍ ଆସିବ କି କ'ଣ, ସେଥିପାଇଁ ମୁଁ ଏଠି ଭଲ୍ୟୁମ୍ଟା ଅଫ୍ କରିଦେଇଛି, ଭଏସ୍ ରେକର୍ଡ଼ ଦେଇଛି। ମାନେ ଏଇଠି ସନ୍ଧ୍ୟାଠୁ ହେଉଥିଲା, ଆମ ଗାଁ ପିଲାମାନଙ୍କର ଡ୍ୟାନ୍ସ ହେଉଥିଲା। ତ ସେ ଯେଉଁ ମାନେ ପିଲାମାନେ ଯେଉଁ ଜଣେ ଅଧେ ଆସିକି ଯେ ଡ୍ୟାନ୍ସ କରୁଛନ୍ତି ଜଣଙ୍କ ପରେ ଜଣଙ୍କ, ଏଇ ଯେଉଁ ଏତିକି ଯେଉଁ ବଚ୍ଚା ପାର୍ଟି ଅଛନ୍ତି, ଏମାନଙ୍କୁ ସମ୍ଭାଳି ହିଁ ହେଉନି। ମାନେ ଏକରେ ହେଲା ଗାଁରେ, ତାପରେ ଦେଖୁଛନ୍ତି କି ସବୁ ଆମ ଗାଁ ପିଲାମାନେ ଡ୍ୟାନ୍ସ କରୁଛନ୍ତି ନା, ତ ସେମାନେ ଜଣେ ଆସିଲା ବେଳକୁ ଷ୍ଟେଜ୍ ଉପରକୁ ଏମାନେ ସବୁ ପଳାଉଛନ୍ତି ଉଠିକି। ଏମାନଙ୍କୁ ତ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ତ ଯେମିତି ଯାହା ହେଇକି ରାତି 10ଟା ଯାଏ ଆମ ଗାଁ ପିଲାମାନଙ୍କର ହେଉଥିଲା। ଆଉ ରାତି 10ଟାଠୁ କେଉଁଠୁ ଆସିବାର ଥିଲା, ଅର୍କେଷ୍ଟ୍ରା ହେବାର ଥିଲା, ତ ମୁଁ ପଳେଇ ଆସିଥିଲି ସେତେବେଳକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।